ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଲି ଆପଣମାନଙ୍କ ପାଇଁ ସୁନ୍ଦର ବ୍ଲଗ୍ଟେ ନେଇ। ଆପଣ ତ ଥମ୍ବନେଲ୍ ଦେଖି ନିଶ୍ଚୟ ସିଓର ହେଇଥିବେ କି ବ୍ଲଗ୍ ଆଣିଛି। ୱେଟ୍, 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 ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟିକେ ଲାଇକ୍ କରିନିଅନ୍ତୁ। ତା ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଜି କି ରେସିପି ଆଣିଛୁ? ସୁନ୍ଦର ରେସିପିଟେ ଆଣିଛୁ ଖାସ୍ କରି ଆପଣମାନଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, କ'ଣ ପଛରେ ଅଛି ଦେଖିବା। ଆଣ୍ଡ ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ବରା। ବରା ତ କହିଲେ ଚଳିବନି, ଟୋଟାଲି ଏଇଟା ହେଉଛି ବିରି ବରା। ଆ ଦେହରେ ଟିକେ ବି କିଛି ସୁଜି ମୁଁ ମିଶାଇ ନାହିଁ। ଯେକୌଣସି ବି ଦହିବରା ବନାନ୍ତୁ, ମିଷ୍ଟି ଦହିବରା ବନାନ୍ତୁ କି ଆଳୁଦମ ଦହିବରା ବନାନ୍ତୁ, ତା ଦେହରେ ସୁଜି ଆଡ଼୍ କରିବେ ନାହିଁ। ଯଦି ସୁଜି ଆଡ଼୍ କରିବେ, ସେଟା ଟିକେ ଟାଣ ରହିବ, ଯେଉଁଟାକି ଆମ ପାଟିକି ଟିକେ ମାନେ ଘାସ ଘାସରେ ଲାଗିବ, ଟିକେ ଖାଇବାକୁ ଟେଷ୍ଟି ଲାଗିବନି। ଚାଉଳ କ୍ୱାଣ୍ଟିଟି ଅନୁସାରେ ମୁଁ ଟିକେ ବିରି ଅଧିକ ଦେଇଛି। ଆପଣମାନେ କହିବା, ଟିକେ ଖାଇବା ସୋଡ଼ା ମିଶାଇ ଦେଇଥିଲେ ଟିକେ ସେଟା ସଫ୍ଟ ହେଇଯାଇଥାନ୍ତା, ଆ ବେଶୀ ବିରି ମିଶାଇବାର କ'ଣ ଅଛି? ନାଇଁ ସାଙ୍ଗମାନେ, ବେଶୀ ବିରି ମିଶାଇବାର କାରଣ ଏଇକି ଯେ ଯେଉଁଟା ବିରି ଆମେ ଛାଣିବା, ତେଲ ଯେଉଁ ଛାଣିବା ଟିକେ ବେଶୀ ଟାଣି ନେଇଯାଏ। ଖାଇବା ସୋଡ଼ା ପକାଇଲେ ଟାଣି ନେଇଯାଏ ଟିକେ ତେଲ। ସେଥିପାଇଁ ମୁଁ ଏଥିରେ ବେଶୀ ଟିକେ ବିରି ଆଡ଼୍ କଲି, ଯେଉଁଟା ଖାଇବା ସୋଡ଼ା ମୁଁ ଆଡ଼୍ କଲିନି। ତାପରେ ଘରେ ଦହି ତ ମୋତେ ମିଳିଲାନି, ସେଥିପାଇଁ ମୁଁ ବାହାରେ ଯେଉଁଠି ଅଛି ତ ଘର ଦହି ମୋତେ ମିଳିଲାନି। ସେଥିପାଇଁ ମୁଁ ପ୍ୟାକେଟ୍ ଦହିକି ଆଣିକି ତାକୁ ଟିକେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ମୁଁ ମିକ୍ସ କରୁଛି। ଆ ଦେହରେ ପକାଇଛି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ମୋତେ ଯେତିକି ମିଠା ଆବଶ୍ୟକ ସେତିକି କ୍ୱାଣ୍ଟିଟି ଅନୁସାରେ ମୁଁ ମିଠା ମିଷ୍ଟି ପକାଇକି ମୁଁ ତାକୁ କଣ୍ଟା ଚାମଚ ସାହାଯ୍ୟରେ ମୁଁ ତାକୁ ମିକ୍ସ କରୁଛି, ଯେଉଁଟାକି ସାଇନିଂ ହେବ, ଟିକେ ଖଣ୍ଡ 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 ନ ରହିବ। କାହିଁକିନା ମୋ ପାଖରେ ସେମିତି ଚାମଚ ଫାମଚ କିଛି ନାହିଁ, କଣ୍ଟା ଚାମଚ ଥିଲା। ଏମିତି କଣ୍ଟା ଚାମଚ ସାହାଯ୍ୟରେ ମୁଁ ତାକୁ ଏମିତି ମିକ୍ସ କରୁଛି। ସବୁବେଳେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣି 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 ମୁଁ ଗୋଟେ ବ୍ଲଗ୍ ହିଁ ପାଇଲିନି। ସେଥିପାଇଁ ମୁଁ ଆଜି ମନେଇଲି କି ମୋ ଇଚ୍ଛା ହେଲା ଆଜି ଟିକେ ମିଷ୍ଟି ଦହିବରା ଖାଇବି। ସେଥିପାଇଁ ମୁଁ ଟିକେ ମିଷ୍ଟି ଦହିବରା ଆଣି ତିଆରି କଲି ଆଣ୍ଡ ଭାବିଲି କି ଆପଣମାନଙ୍କୁ ସେୟାର କରିବା। ସେଥିପାଇଁ ଆପଣଙ୍କୁ ଟିକେ ସେୟାର କରୁଛି। ଆପଣମାନେ ଯଦି ଚାହିଁବେ ଏଇଭଳିଆ ଦହି ମିଷ୍ଟି ବନେଇବା ପାଇଁ, ଖାଇବା ପାଇଁ, ଆପଣ ସେମିତି ଦହିବରା ମିଷ୍ଟି ମାନେ ବନେଇକି ଖାଇପାରିବେ। ଆଉ ତା ସାଙ୍ଗକୁ ଟିକେ ଗୋଲମରିଚ ପକେଇ ଟିକେ ରାଗ ଲାଗିବ, ଯେମିତି ଟିକେ ମାନେ ଟେଷ୍ଟ ଆସୁଥିବ, ବାସ୍ନା ଆସୁଥିବ। ଗୋଲମରିଚ ଦେଖିକି ଆପଣ ଟେଷ୍ଟ ଅନୁସାରେ, ଟିକେ ରାଗ ଦେଖିକି ଟେଷ୍ଟ ଅନୁସାରେ ଲଙ୍କା ତ ପକେଇବେ ନା, ଲାଷ୍ଟ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲଙ୍କା ଗୁଣ୍ଡ ଟିକେ ରାଗ ଲାଗିଲେ ମିଷ୍ଟି ଦହିବରା ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ, ମୋତେ ଝିଅ ଖାଇବ ନା, ମୋ ଝିଅ ଅନୁସାରେ ଲଙ୍କା ଗୁଣ୍ଡ ତ ଖାଇବନି। ମୁଁ ତାକୁ କ'ଣ କରିଛି, ମୁଁ ଟିକେ ଗୋଲମରିଚ ନେଇଛି। ଗୋଲମରିଚ ସେ ପେଟ ପାଇଁ ବହୁତ ସାରା ଭଲ ଲଙ୍କା ଗୁଣ୍ଡ ଠାରୁ। ଗ୍ୟାଷ୍ଟ୍ରିକ୍, ଲଙ୍କା ଗୁଣ୍ଡ ଦେଖିଲେ ଗ୍ୟାଷ୍ଟ୍ରିକ୍ ହେବ, ସେଥିପାଇଁ ମୁଁ ଗୋଲମରିଚ ଦେଇଛି, ଯେଉଁଟାକି ଗ୍ୟାସ୍ ହେବ ନାହିଁ। ସେଥିପାଇଁ ମିକ୍ସ କରିଦେଲେ। ଆଉ ସବୁ ଦେଖିଲେ, ଲୁଣ ପକେଇଲି, ଚିନି ପକେଇଲି। ଆଗରୁ ଚିନି ଲୁଣ ପକେଇଥିଲି, ଯେଉଁଟାକି ମୁଁ ଟେଷ୍ଟ କଲି, ଟିକେ କମ୍ ଲାଗୁଛି ମୋତେ। ମୁଁ ଆଉ ଟିକେ ଚିନି ଲୁଣ ପକେଇକି ଆଉ ଟିକେ ଗୋଲମରିଚ ପକେଇ ତାକୁ ମିକ୍ସ କରିନେଲି। ଆଉ ଟିକେ ଗରମ, ଜଷ୍ଟ ନଖ ଉଷୁମ ଗରମ ପାଣି କରିକି ଆଉ ଟିକେ ଦହି ପକେଇ ନେଲି। ଯେଉଁ ଦହିଟା ମୁଁ ଆଗରୁ ରଖିଥିଲି, ତା ଦେହରେ ଟିକେ ଲେମ୍ବୁ ପକେଇକି, କାହିଁକିନା ତାକୁ ଟିକେ ଆମ୍ବିଳା ଅଂଶ ଟିକେ ରହିଲେ ଦହିବରାରେ ଟିକେ ଭଲ ହେବ। ଆଉ ଯେଉଁ ସବୁ ଦହି ସବୁ ବରା ସବୁ ଛାଣିକି ରଖିଥିଲି, ସେ ଦହିରେ ସବୁ ମିକ୍ସ କରିନେଲି। ଟିକେ ଟିକେ ଗରମ ପାଣି ଟିକେ ପକେଇଦେଲେ ସେ ପୁରା ସଫ୍ଟ, ପୁରା ଫୁଲିଯିବ। 10-20 ମିନିଟ୍ ପାଇଁ ତାକୁ ଭେଦେଇ ନେଇଥିଲି। ଦେଖନ୍ତୁ, ମୁଁ ତାକୁ କାଢ଼ିଲି, ଭିତରେ ଢାଙ୍କୁଣୀ କାଢ଼ିଲି, ସେ କେତେ ସଫ୍ଟ ପୁରା ହେଇଯାଇଛି, ପୁରା ଫୁଲା ଫୁଲା ହେଇଯାଇଛି, କେତେ ସୁନ୍ଦର ଆଖି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଠି ଯେଉଁ ମିକ୍ସ କରିନେଇଥିଲି, କଣ୍ଟା ଚାମଚ ସାହାଯ୍ୟରେ ଦହିଟା ପୁରା ମିକ୍ସ କରିନେଇଥିଲି, ସିଏ ପୁରା ହାଲକା ସେ ପୁରା ସୁନ୍ଦର ଦେଖାଯାଉଛି। ତାପରେ ଆସ୍ତେ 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 ତାକୁ ମୁଁ ଗୋଟାଟା ପକେଇବି। ତା ଆଗରୁ ଆମେ ଟିକେ ଛୁଙ୍କ ମାରିବା। ଯଦି ମୁଁ ଦହିବରା ପକେଇ ଛୁଙ୍କ ମାରିଥାନ୍ତି, ସେଥିରେ ଦହିଟା ବରାଟା ପୁରା ମିଳେଇ ଯାଇଥାନ୍ତା। ସେଥିପାଇଁ ତା ଆଗରୁ ଆମେ ଟିକେ ଛୁଙ୍କ ମାରିବା। ଛୁଙ୍କ ମାରିବା କାହାର ସବୁ ସାମଗ୍ରୀ ଦରକାର, କ'ଣ କ'ଣ ସାମଗ୍ରୀ ଦରକାର କ'ଣ ନା, ଆମେ ଟିକେ କଡ଼େଇ ବସେଇବା। କଡ଼େଇରେ ବସେଇବା, ତାପରେ ତେଲ ପକାଇବା। ତେଲ ଯେମିତି ତାତିଯିବ, କିଛି ଶୁଖିଲା ଲଙ୍କା ପକାଇବା। ଲଙ୍କା ଯେମିତି ଟିକେ ରେଡ଼୍ କଲର୍ ପଳେଇ ଆସିବ, ଆମେ ଟିକେ ଜିରା ଆଉ ଟିକେ ସୋରିଷ ଆଉ ଟିକେ ପାନ, ଜଷ୍ଟ ଅଳ୍ପ ପାନ ମଧୁରୀ, ବେଶୀ ପଞ୍ଚ ଫୁଟଣ ପକାଇଲେ ପିତା ଲାଗିବ, ସେଥିପାଇଁ ମୁଁ ଅଳ୍ପ ନେଇଛି। ତାପରେ ଟିକେ ଛେଚା ଅଦା। ଅଦା ମୁଁ ଆଗେ କହିଥିଲି, ମୁଁ ଗ୍ରାଇଣ୍ଡିଙ୍ଗ ଯେଉଁ କଲି ପେଷ୍ଟଟା, ମାନେ ବରା ପେଷ୍ଟଟା, ତା ଦେହରେ ଅଦା ପକାଇଥିଲି। ଆ ଦେହରେ ବି ମୁଁ ଟିକେ ଛୁଙ୍କରେ ଅଦା ପକାଇଲି। କ୍ୱାଣ୍ଟିଟି ଅନୁସାରେ ଦେଖିକି ଅଦା ପକାଇବେ, ନହେଲେ ଟିକେ ବାସିବ। ତାପରେ ଭୃସଙ୍ଗ ପତ୍ର ଦେଇକି ମୁଁ ତାକୁ ଛୁଙ୍କ ମାରିକି ଦହିରେ ପକାଇ ନେଲି। ଆଉ ଟିକେ ଦହି ନେଇକି କଡ଼େଇରେ ତାକୁ ଟିକେ ମିକ୍ସ କରିନେଲି, ଯଦି ଦହିଟା ପୁରା ଭଲ ବାସ୍ନାଟା ହେବ। ଆଉ ଯେଉଁ ସବୁ କଡ଼େଇ ଲାଗିଥିବ ତେଲ ଫେଲ ସବୁ ସବୁ ଛାଣି ହେଇକି ପଳେଇ ଆସିବ। ମୁଁ ଆପଣଙ୍କୁ କହୁଥିଲି ନା, ବରା ପୁରା ସ୍ମୁଥ୍ ହେଇଯାଇଛି ପୁରା। ଦେଖନ୍ତୁ, ପୁରା କେତେ ନରମ ହେଇଛି, ହାତ ଧରୁ ଧରୁ ପୁରା ଭାଙ୍ଗି ଯାଉଛି। ମୁଁ ପୁରା ଆସ୍ତେ ଆସ୍ତେ ତାକୁ ଚିପୁଛି, ଆପଣଙ୍କୁ ଦେଖୁଛି ଚିପିକି। ତାପରେ ଆସ୍ତେ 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 ଗୋଟେ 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 କରିକି ଆମେ ବରାରେ ପକାଇବା। ଏଇ ମିଷ୍ଟି ଦହିବରା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲେ, କେବେ ବି ଆଗରୁ ବନେଇ ନଥିଲି। ମୋ ଶାଶୁ ବନେଇଥିଲେ, ମୁଁ ତାଙ୍କୁ ଦେଖିଥିଲି। ତାପରେ ତଥାପି ମୁଁ ଯେମିତି ମୁଁ ୟୁଟ୍ୟୁବ୍ର ଗୋଟେ ଫ୍ୟାମିଲି ମେମ୍ବର ହେଇଗଲିଣି, ୟୁଟ୍ୟୁବ୍ ଅଛି ତ ଜିନ୍ଦାବାଦ। ତ ୟୁଟ୍ୟୁବ୍ ଦେଖିକି ମୁଁ ଗୋଟେ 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 ସବୁ ରେସିପି ବି ଶିଖିଗଲିଣି। ତାପରେ ଆପଣଙ୍କୁ ବି ସେୟାର କରୁଛି। ଆପଣମାନେ ତ ସବୁବେଳେ ତ ମୋ ଚ୍ୟାନେଲ୍ ଦେଖୁଛନ୍ତି ନା, ତ ଯେତେ ବି ନୂଆ ନୂଆ ମୋ ଭିଡ଼ିଓ ଫାଷ୍ଟ ଯିବ, ଆପଣମାନେ ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ଟିକେ କରିବାକୁ ଜମା ଭୁଲିବେନି। ନୂଆ ଦେଖୁଥିବେ, ମାନେ ଲାଇକ୍ଟା ତ ସିଓର କରି। ଆପଣମାନଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ଯିବି, ନହେଲେ ମୁଁ ଆଗକୁ ଯିବି କେମିତି? ମୁଁ ଯେଉଁଠିକି ମୁଁ ସେଇଠିକି ହିଁ ରହିଯିବି। ତାପରେ ସ୍ପୁନ୍ ସାହାଯ୍ୟରେ ମୁଁ ଆସ୍ତେ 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 କରି ଗୋଟେ ଗୋଟେ ସବୁ ମିକ୍ସ କଲି, କାହିଁକିନା ଯଦି ନ ମିକ୍ସ ନ କରିବା, ତ ଗୋଟେ ଗୋଟେ ଭଲ ଲାଗିବନି। ଦହିକି ଦହି ରହିଯିବ, ବରାକୁ ବରା ରହିଯିବ। ଯେଉଁଟାକି ମିକ୍ସ ଲାଗିବନି, ମିଷ୍ଟି ଲାଗିବନି, ଟୋଟାଲ୍ ମିଷ୍ଟି ହିଁ ଲାଗିବନି, ମିଠା ଲାଗିବନି। ସେଥିପାଇଁ ମୁଁ ଆସ୍ତେ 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 ତାକୁ ମିକ୍ସ କଲି। ଡର ବି ଲାଗୁଥାଏ, କାଳେ ଗୋଟେ ଭାଙ୍ଗିଯିବ କି, ଏଇଟା ମୁଁ ଏତେ କଷ୍ଟ ମୋର ବୃଥା ହିଁ ପଳେଇଯିବ। କଥାରେ ନାହିଁ, 12 ମାସ ତପସ୍ୟା ଶୁଖା ପଡ଼ିଆ ହିଁ ଯିବ। ମୁଁ ଯେତେବେଳେ ଖରାବେଳେ ସେଟା ନ ସହିକି ମୁଁ ତାକୁ ସନ୍ଧ୍ୟାବେଳେ ଇଭିନିଂରେ ଆମେ ଖାଇବୁ ବୋଲି ମୁଁ ଖରାବେଳେ ନ ସହିକି ମୁଁ ତାକୁ ଆକୁ ବନଉଛି। ମନ ଧ୍ୟାନ ଦେଇକି ଏତେ କଷ୍ଟରେ କରିଛି, ଆଉ ଏମିତି ବୃଥା ପଡ଼ିଯିବ ଯଦି ମନ କଷ୍ଟ ଲାଗିବନି? ତଥାପି ଗୋଟେ କମି ରହିଗଲା। କ'ଣ ନା ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯେଉଁଠି ମୋ ଝିଅ ନ ଖାଇବ, ମୁଁ ଟିକେ ପକାଇ ନଥିଲି। ସେଥିପାଇଁ ବାପାଙ୍କର ଟିକେ କମ୍ପ୍ଲେନ୍ ଆସିଲା, ଲଙ୍କାଗୁଣ୍ଡ ପକାଇଥିଲେ ଭଲ ଲାଗିଥାନ୍ତା ନା। ଆଉ ତଥାପି ବାପା କହିଲେ, ନା ଚଳେଇ, ଭଲ ହେଇଛି। ଦେଖନ୍ତୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବାପା ମୋର କ'ଣ କହୁଛନ୍ତି ନା ଶ୍ୱଶୁର କ'ଣ କହୁଛନ୍ତି, ନିଶ୍ଚିନ୍ତ ଦେଖିବେ। ଆଉ ଏଇଟା ନିଶ୍ଚିନ୍ତ ଟେଷ୍ଟ କରିକି ଖାଇବେ। ଦହିବରା ଆଳୁଦମ ଠାରୁ ଏଇଟା କେତେ ସୁନ୍ଦର ଲାଗୁଛି। ଦହିବରା ଆଳୁଦମ କ'ଣ ଭଲ ଲାଗେ, କିନ୍ତୁ କ'ଣ ଟିକେ ସେ ଗୋଟେ ଥାଏ କ'ଣ ନା ଟିକେ ମସଲା ମସଲି ପଡ଼େ ନା ଦହିବରାରେ, ନା ତେଲ ଟିକେ ରହେ ବେଶୀ, ସେଥିପାଇଁ ଟିକେ ଭଲ ଲାଗେନା, ଟିକେ ଗ୍ୟାଷ୍ଟ୍ରିକ୍ ହେବାରେ ଟିକେ ସମସ୍ୟା ଥାଏ। କିନ୍ତୁ ମିଷ୍ଟି ଦହିବରାରେ କିଛି ବି ସମସ୍ୟା ହିଁ ନଥାଏ। ଆପଣ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ହଠାତ୍ ଦହି ଥିବ ଘରେ, ତାପରେ ବିରି ଥିବ, ହଠାତ୍ ବିରି ବି ପକାଇଥିବେ, ଏମିତି କରିକି ଆପଣ ଖାଇପାରିବେ। ଯେଉଁ ମାତ୍ରାରେ ଖରା ପଡ଼ିଛି ନା, ଆଉ ଦହିବରା ଦେଇ ଖାଇବେ ଗ୍ୟାସ୍ ହେଇଯିବ। ସେଥିପାଇଁ ଦହିବରା ଏମିତି ମିଷ୍ଟି ଦହିବରା କରିକି ଖାଆନ୍ତୁ ନା ଘରେ। ବାହାର ଖାଦ୍ୟ ଅପେକ୍ଷା ଘର ଖାଦ୍ୟ ବହୁତ ହେଲ୍ଦି ହେଇଥାଏ। ଆଉ ତାପରେ ଆମ ଏଠି ବଙ୍ଗାଳୀରେ ନା ଏସବୁ କ'ଣ ଜାଣିନଥିବେ ମୋତେ ଲାଗୁଛି, କାହିଁକିନା ଏସବୁ ଜାଣିବା ତାଙ୍କ ପାଇଁ ବହୁତ କଷ୍ଟ। ତାଙ୍କ ତ ଖାଦ୍ୟ ଦେଖିଲେ ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସତ କଥା ସାଙ୍ଗମାନେ, ତାଙ୍କ ଖାଦ୍ୟ ଆମ ଖାଦ୍ୟ ବହୁତ ଅଲଗା, ପୁରା ଆକାଶ ପାତାଳ ଫରକ। ତାଙ୍କ ଖାଦ୍ୟ ଦେଖିଲେ ମୋତେ ଇଚ୍ଛା ହୁଏ ମୁଁ ଖାଇବିନି ଆଉ ବୋଧେ, କାହିଁକିନା ଆମ ଓଡ଼ିଶା ଖାଦ୍ୟ, ତାଙ୍କ ବେଙ୍ଗଲୀ ଖାଦ୍ୟ ବହୁତ ଡିଫରେଣ୍ଟ ସାଙ୍ଗମାନେ। ତାପରେ ମୁଁ ଏଠି ଖାଇବାକୁ ବାଢ଼ି ନେଲି, କିଛି ସମୟ ରଖିଲି ତାକୁ, ଟିକେ କିଛି ସମୟ ମିକ୍ସ କରିକି ଘୋଡ଼େଇ ନେଲି, କାରଣ ଟିକେ ମିଠା ଅଂଶଟା ତା ଦେହରେ ଟିକେ ମିଶିବ ନା। ତେବେ ମୁଁ ଟିକେ ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ କିଛି ତଥାପି 10-20 ମିନିଟ୍ ଖଣ୍ଡେ ମୁଁ ଘୋଡ଼େଇ ନେଇଥିଲି। ତାପରେ ମୋ ହଜବେଣ୍ଡଙ୍କୁ ଆଉ ଶ୍ୱଶୁରଙ୍କୁ ସର୍ଭ କରିବା ପାଇଁ ମୁଁ ଟିକେ ବାଢ଼ୁଛି ଗୋଟେ ଗୋଟେ ଗୋଟେ। ଚାମଚରେ ବାଢ଼ିଲା ବେଳକୁ ଗୋଟେ ହେଲା ନାହିଁ, କାହିଁକିନା ଟିକେ ଦହି ଆସିଲାନି, ଖାଲି ବରାଟାକୁ ଠିକ୍ ଆସିଲା, ଦହି ଆସିଲା ନା। ସେଥିପାଇଁ ମୁଁ ଚାମଚରେ ଆସ୍ତେ ଆସ୍ତେ କରି ତାକୁ ଏମିତି କରି ବହୁତ ସୁନ୍ଦର ଭାବରେ ନେଉଛି। ଲଙ୍କା ଟିକେ ବନଉଥିଲା ବେଳେ ଶ୍ୱଶୁର ଟିକେ କମ୍ପ୍ଲେନ୍ କଲେ, ଆଉ କେମିତି ହେଇଛି। ଶ୍ୱଶୁର ନିଶ୍ଚିନ୍ତ କହିବେ। ମୁଁ ଆଗେ କେମିତି ହେଲେ ବାପାଙ୍କୁ ପଚାରେ, ଇଏ କିଛି କହିବେନି, ଇଏ କହିବ ହଁ ସେଇଭଳିଆ, ହଁ ହେଇଛି, ଏମିତି ଖାଲି କହି ରହିଯିବେ। ଯଦି ଖରାପ ହେଇଛି କି ଭଲ, ଯଦି ଜଣେ ନ କହିବ, ଆମେ ସୁଧାରିବା କେମିତି? ଖରାପ ହେଇଥିବ ତାକୁ ଆଉ ପୁଣି ସୁଧାରିବା ନା। ଯଦି ଜଣେ ଖରାପ ହେଇଥିବ ତ ଭଲ କହିଦେବ, ହେ ଭଲ ତ ହେଇଛି, ଆଉ କରିବ କ'ଣ, ମନଟା ଟିକେ ଆଗେଇବନି। ଆଉ ଯେମିତି ଖରାପ ହେଇଥିଲା ସେମିତି ଖରାପ ହିଁ ରହିଯିବ। ଯଦି ଖରାପ ହେଇଛି ତାକୁ କହିବ ଯଦି ହଁ ଖରାପ ଟିକେ ହେଇଛି, ଆଉ ଏମିତି କଲେ ଭଲ ହେଇଥାନ୍ତା, ସେକେଣ୍ଡ ଟାଇମ୍ ଯେଉଁଟା କରିବ ସେଇଟା ଭଲ ହିଁ ହେବ। କାହିଁକିନା ଖରାପ ଯଦି ଭଲ ଆମେ କରିବା, ସେଇଟା ଭଲ ହିଁ ହେବ। ସେଥିପାଇଁ ମୁଁ ଆଗେ ଶ୍ୱଶୁରଙ୍କୁ ହିଁ ପଚାରେ, ମୁଁ ବାପା କେମିତି ହେଇଛି? ବାପା କହିବେ ହଁ ଏମିତି ହେଇଥିଲେ ଭଲ ହେଇଥାନ୍ତା। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ପଚାରେ କରିବି, ଆଉ ଏଇଟା ଭଲ ହେଇଯାଇଥାଏ। ବାପା କହିବ ହଁ ଏଇ ସେକେଣ୍ଡ ଟାଇମ୍ ପାଇଁ ଭଲ ଭଲ ହିଁ ହେଇଛି। ଆଉ ତାପରେ ବାପା କହିଲେ, ଆମ ଘରର ମୁଖ୍ୟ ଖବର କଥା ହେଉଛି କ'ଣ ନା ଆଉ ଗୋଟେ କମି ରହିଗଲା, ଆଉ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ବାପାଙ୍କର ଗୋଟେ ଡାଇଲଗ୍, କାହିଁକିନା ମମି ଡାଇଲଗ୍ ମାରି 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 ଗଲେ, ଆଉ ମୁଁ ବର୍ତ୍ତମାନ ଯାହା ବନଉଛି ଗୋଟେ କମି ହିଁ ରହିଯାଉଛି। ସେଥିପାଇଁ ବାପା କହୁଛନ୍ତି କ'ଣ ନା ଆମ ଘରର ଏଇଟା ମୁଖ୍ୟ କଥା, ଏଇଟା କିଛି କମି ରହିଯାଇଥିଲା।
ନା, କ'ଣ ହେଇଛି?
ଦେଖିଲେ ସାଙ୍ଗମାନେ, ଶ୍ୱଶୁର କହିଲେ ଆମ ଘରେ ଏଇଟା ପରମ୍ପରା। ଓକେ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ କହିବେ। ମୁଁ ଏବେ ରହୁଛି, ଜୟନାଥ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ।